ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି ଏବଂ ଭଲରେ ଅଛି। ଦେଖନ୍ତୁ, ଆଜି ଆମର ମେସ୍ରେ ଫେୟାରୱେଲ୍ ସେରିମନି, ତ ସମସ୍ତେ ବହୁତ ସଜବାଜ ହେଇ ଏକତ୍ରିତ ହେଇଛନ୍ତି। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆମ ମେସ୍ରେ କିଭଳି ଭାବରେ ଫେୟାରୱେଲ୍ ସେରିମନି ହେଇଛି।
ସବିତା ଦେଇକୁ କୁହ ଉଠେଇବା ଏବେ।
ଏବେ ସମସ୍ତେ ଫଟୋ ଉଠେଇବାରେ ବିଜି ଅଛନ୍ତି, ଦେଖନ୍ତୁ।
ବଢ଼ିଆ ଆସିଛି। ୱେଟ୍, ବହୁତ ଜୁମ୍ କରତେ ପଡୁଛି। ଟିକେ ଜୁମ୍ କରତେ ପଡୁଛି ମତେ, ଜୁମ୍ କରତେ ପଡୁଛି, ଜୁମ୍ କରତେ ପଡୁଛି, ଜୁମ୍ କରିବା ପାଇଁ।
ତୁମେ ପୁରା ପ୍ରାକ୍ଟିସ୍ କରିଛ?
ସିଏ ପ୍ରାକ୍ଟିସ୍ କରିଥିଲା, ମୁଁ କୋଉଠି ପ୍ରାକ୍ଟିସ୍ କରିଛି? ପ୍ରତ୍ୟାଶା ଆଉ ସମ୍ଭବ ପ୍ରାକ୍ଟିସ୍ କରିଥିଲା, ମୁଁ ଦେଖିଛି।
ବିଜୟା ଗୋଟେ ଦିଅ।
ଭାଉଜ, ଭାଇ, ସମସ୍ତଙ୍କୁ। ଆଉ ମୋର ତ ଆଗରୁ ଫିକ୍ସ ହେଇଥିଲା, କାହିଁକିନା ମୋ ଭଉଣୀ ଏଇଠି ରହୁଥିଲା, ତ ମୁଁ ମୋ ପାଇଁ ମେସ୍ ଖୋଜା ହିଁ ହେଇନି, ଆସିକିନା ଏଇଠି ହିଁ ରହିଥିଲି ଆସିକି। ତାପରେ ବହୁତ ଭଲ ଲାଗିଲା ରହିକିନା। ଅବଶ୍ୟ ଆମର ଅଧା ଟାଇମ୍ ତ ଘରେ ହିଁ ସରିଗଲା, ଆଉଥରେ ମେସ୍ ଅଧା ଘର ଅଧା। ମାନେ ଫାର୍ଷ୍ଟ ଇୟର୍ ଟାଇମ୍ରେ ଯେତେବେଳେ ଆମେ ଘରକୁ ଗଲି ଲକଡାଉନ୍ ପରେ, ଆସିଲା ପରେ ଲାଗିଲା ଆଉଥରେ ନୂଆ ମେସ୍କୁ ଆସିଛି ଭଳିଆ, ସବୁ ଅଲଗା ଅଲଗା ଲାଗିଲା। ଏତିକି ଦିନ ବି ରହିଛି, ବହୁତ ଭଲ ଲାଗିଛି। ମାନେ ଘର କଥା ନିଜ ମନେ ପଡ଼ୁଥିଲା +2ରେ ବହୁତ, କିନ୍ତୁ ଏଇଠି ସେମିତି କିଛି ହେଇନି, ଏଇଠି ମାନେ ଫ୍ୟାମିଲି ଭଳିଆ ହିଁ ଲାଗେ। ଆଉ କେବେ କିଛି ଅସୁବିଧା ବି ହେଇନି।
ଆଉ ଭାଉଜଙ୍କଠୁ ଡେଲି ଲଙ୍କା ନିଏ।
ଭାଉଜଙ୍କଠୁ, ମାଉସୀଙ୍କଠୁ, ରୁମ୍ ସାରା ସବୁ ରୁମ୍ରୁ ମାଗି ମାଗି ଲଙ୍କା। Thank you.
ଭାଉଜ, ଭାଇ ଆଉ ସବୁ ଜୁନିୟର୍ସ ମାନଙ୍କୁ ବହୁତ ବହୁତ thank you ଆମ ପାଇଁ ଏଇ ଫେରୱେଲ୍ ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ଗୋଟେ ସତ କଥା କହୁଛି, ମୁଁ ଫେରୱେଲ୍ରୁ ହମେଶା ଦୌଡ଼ିଯାଏ। ମୋତେ ଭଲ ଲାଗେନି ଫେରୱେଲ୍ ଆଟେଣ୍ଡ କରିବାକୁ, କାହିଁକି ନା ମୁଁ ବହୁତ ଇମୋସନାଲ୍ ଟାଇପ୍ ଲୋକ, ତ ମୋତେ ଭଲ ଲାଗେନି ସେଇଟା। ସ୍କୁଲରେ ବି ହୀରାକୁ ମନେ ଥିବ, ସିଏ ମୋ ସହିତ ସ୍କୁଲରେ ପଢ଼ିଛି। ସ୍କୁଲରେ ହଷ୍ଟେଲ ଫେରୱେଲ୍ ଆଉ ସ୍କୁଲ ଫେରୱେଲ୍ରେ ମୁଁ ପଳେଇ ଯାଇଥିଲି। 12thରେ ମିଲି ଆଉ ବବିତାକୁ ଜଣାଅଛି, ଫେରୱେଲ୍ ଦିନ ହିଁ ମୁଁ ପଳେଇଲି। ତ ଏଇଟା ଏଇଥର ବି କଲେଜରେ ଆମର ଫେରୱେଲ୍ ହେଲା, ସେଟାରେ ବି ପଳେଇଥାନ୍ତି, କିନ୍ତୁ କ୍ଲାସ୍ ପରେ ଫେରୱେଲ୍ କରିଦେଲେ ତ ମୁଁ ଆଉ ଯାଇପାରିଲିନି। ତ ସେଇଟା ଏଇଠି କରୁଛି ଫେରୱେଲ୍, ଭଲ ଲାଗିଲା। ଅଲ୍ ଅଫ୍ ଏ ସଡନ୍ କହିଲା, ଆଗରୁ କହିଥିଲେ ବୋଧେ ଏତିକି ଏକ୍ସାଇଟମେଣ୍ଟ ଲାଗିନଥାନ୍ତା, ଏବେ ସଡନ୍ କହିଲେ ତ ଭଲ ଲାଗିଲା। ଆଉ ହଁ, ଆଉ କ'ଣ କହିବି, ସବୁ ଭଲ, ଭାଉଜ ଭଲ। ମୋତେ ସେମିତି କିଛି ପ୍ରୋବ୍ଲେମ୍ ତ ମୁଁ ଫେସ୍ କରିନି, କିଛି ପ୍ରୋବ୍ଲେମ୍, ଲିଟରାଲି କହୁଛି, କିଛି ବି ପ୍ରୋବ୍ଲେମ୍ ଫେସ୍ କରିନି। ଗରମ ଦିନରେ ବି ଏତେ ପ୍ରୋବ୍ଲେମ୍ ଫେସ୍ କରିନି, ସତ କଥା, ଯେହେତୁ ମୋ ରୁମ୍ଟା ତଳେ ଅଛି, ତ ସବୁ ଭଲ, କିଛି କମ୍ପ୍ଲେନ୍ସ ହିଁ ନାହିଁ। Thank you.
ସିଧା ଆସିକି ରହିଗଲୁ, ରିଙ୍କି ନାନୀଙ୍କ ବାପା ହିଁ ଆଡଭାନ୍ସ ଦେଇ ଦେଇଥିଲେ। ଆଉ ଏଇଠି ଆସିକି ଭଲ ଲାଗିଲା। ଆଗରୁ ହଷ୍ଟେଲରେ ରହୁଥିଲି, +2 ହଷ୍ଟେଲରେ, ତ ସେଇଠି ଘର କଥା ମନେ ପଡ଼ୁଥିଲା, ଏଇଠି ଏତେ କିଛି ମନେ ପଡ଼ୁନଥିଲା। ଆଉ ଭାଉଜ ବି ବହୁତ ଭଲ, ଆଉ ରୁମମେଟ୍ସ ମାନେ ବି ସମସ୍ତେ ବହୁତ ଭଲ।
ଚୁନିଟା ବଢ଼ିଆ ଦେଖାଯାଉଛି। ଜୋରସେ।
ଛୁଆମାନେ ବି ଭଲ, ବେଲୁନ ବି ଭଲ, ଲାଇଟ୍ ବି ଭଲ।
ଗୁଡ୍ ଇଭିନିଂ ମୋ ଛୁଆମାନେ। ଆଚ୍ଛା, ମୁଁ କାହିଁକି ମୋ ଛୁଆ ବୋଲି ମୁଁ ସବୁବେଳେ ଇଣ୍ଡିକେଟ୍ କରିଥାଏ, ତୁମେ ମାର୍କ କରିଥିବ ସେ ଜିନିଷଟା। କାହିଁକି ମୋ ମୁହଁରୁ ବାହାରେ ମୁଁ ବି ଜାଣିନି। ୱାନ୍ସ ଥରେ ୟୁନିଟ୍ରେ ଏଣ୍ଟ୍ରି ହେଇଗଲେ ମୋତେ ଲାଗିବ ସବୁବେଳେ ମୋ ଛୁଆ। ଆଉ ମୁଁ ବାହାରେ ବି ସବୁବେଳେ କୁହେ, ଏଇଟା ମୋ ପିଲା ଯାଉଛି କି ମୋ ଛୁଆ କି, ସବୁବେଳେ କିଏ ଯଦି ଗୋଟେ କମ୍ପ୍ଲେନ୍ କଲା, ସେଇଟା ମୋ ଛୁଆ ଥିଲା କି, ମୁଁ ଏମିତି ହିଁ ମୁଁ ପଚାରେ ବି ଏଇଭଳିଆ ସବୁବେଳେ। ତୁମେ ମାର୍କ କରିଥିବ ମୋ କଥା, ଯେ ଆମ ପିଲା କି ମୋ ଛୁଆ କି। ଯଦି ମୁଁ ସିଙ୍ଗଲ କଥା ହେଉଥିବି ମୋ ଛୁଆ, ନହେଲେ ଯଦି ଗ୍ୟାଦରିଂରେ ଆମ ପିଲା କି ପଚାରିଦିଏ, ଏଇ ଟାଇପ୍ର। ମାନେ ମୋତେ ସେଇ ଫିଲିଙ୍ଗସଟା କାହିଁକି ହୁଏ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିନି, ହେଲା। ଆଉ ତାପରେ କିଏ 3 ବର୍ଷ ରହିଛି, କିଏ ବର୍ଷେ ରହିଛି, କିଏ 2 ବର୍ଷ ରହିଛି। ତା ଭିତରେ ମୁଁ କେତେବେଳେ କ'ଣ ପିଲାମାନଙ୍କୁ କହିଥିବି, ଭୁଲ ଦେଖିଥିବି ମାନେ କହିଥିବି। ଆଉ ମୁଁ ତ ଗାର୍ଡ଼ିଆନ୍ ଛାଡ଼ିକି ଆସିଛି, ମାନେ ଏଠି ମୁଁ ତୁମର କିଏ?
ଯଦି ବାପା ମା ବି ଲେଟ୍ରେ ଆସିଥାନ୍ତ କି କିଛି ଗୋଟେ ଭୁଲ କରିଥାନ୍ତ, ବାପା ମା ବି କହିଥାନ୍ତେ। କିନ୍ତୁ ସେଇଟା ତୁମକୁ ଯେତିକି ବାଧେନି, ମୋତେ ଲାଗେ ମୁଁ କହିଲେ ଟିକେ କାଟେ, ବାକି ମୁଁ ତୁମ ଭଲ ପାଇଁ କୁହେ ସବୁବେଳେ, ହଁ ନା ନାଇଁ? ଆଉ ସେଇଟା ତୁମେ ପରେ ଫିଲ୍ କର, ଯେତେବେଳେ ଯିବା ସମୟ ହେଇଯାଏ ସେତେବେଳେ ଯାଇକି ଫିଲ୍ କର। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ କୁହ, ମୋତେ ବହୁତ ଜୋର ରାଗିଯାଏ, ହଁ ନା? ଏଇଟା ସତ କଥା ନା?
ମୁଁ ଦେଖିପାରିବିନି।
ଶୀଘ୍ର।
ଗଳି ପଡ଼ିବୁ। Oh my God.
ଗୀତ ଟିକେ ଅଳ୍ପ ଟିକେ।
ଭିଡ଼ିଓଟି ଲମ୍ବା ହେଉଥିବାରୁ ମୁଁ ଆଉ କିଛି ଏଠି ଏଡ଼୍ କରୁନାହିଁ। ଆଉ ଆପଣମାନେ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।